ଏଇ ତ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ଼, ବହୁତ ବଡ଼ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ଆରେ ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ସେଜରେ ଶୋଇ ଜନ୍ମ ଦେଇଥିବେ। ଆରେ ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ଼ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କିଛି ତ୍ୟାଗ ନାହିଁ। ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ।
ଦର୍ଶକ ବନ୍ଧୁ, ଯାତ୍ରା ଖଣ୍ଡଗିରି ଯାତ୍ରାର ଯେଉଁ ମହାସମର ଲାଗି ରହିଛି, ନିଶ୍ଚିତ ଭାବରେ ସେଇଥିରେ ବର୍ତ୍ତମାନ ଆଜି ଦିନରେ ତୁଳସୀ ଗଣନାଟ୍ୟର ପାର୍ଟି ଆରମ୍ଭ ହୋଇଛି ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଶ୍ଚିତ ଭାବରେ ଯଦି କହିବା ଗୋଟେ ସୁନ୍ଦର ନାଟକ ରହିଛି, ଏଇ ବୋଧେ ଶେଷ ଦେଖା। ତ ସେଇଥିରେ ଯିଏ ଅଭିନୟ କରିଛନ୍ତି ଅଭିନେତ୍ରୀ ପାୟଲ ମ୍ୟାଡ଼ାମ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ମ୍ୟାଡ଼ାମଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ବିଶେଷ ଆଲୋଚନା ମଧ୍ୟ କରିବା। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଅଛି, ବହୁତ ଖୁସିରେ ଅଛି, ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ।
ଯେତେବେଳେ ଖଣ୍ଡଗିରି ଯାତ୍ରା ହୁଏ, କଳାକାରମାନେ ଯେତେ ଉତ୍ସାହ ଥାଆନ୍ତି, ଯାତ୍ରା ପ୍ରେମୀମାନେ ମଧ୍ୟ ଆହୁରି ଉତ୍ସାହିତ ଥାଆନ୍ତି। ତ କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ମଞ୍ଚ ଚଢ଼ିବା ପରେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଜଣେ ନୂଆ କଳାକାର ହିସାବରେ ମାନେ ଆପଣମାନେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ପାଇଁ, ମୋ ବାପା ମାଆଙ୍କ ଆଶୀର୍ବାଦ ପାଇଁ, ମାନେ ଏଇଟା ହେଉଛି ମୋର ତୃତୀୟ ବର୍ଷ ମୁଁ ଖଣ୍ଡଗିରି ମେଳାରେ ମୁଁ ମାନେ ଅଭିନୟ କରିବାର ସୁଯୋଗ ପାଇପାରିଛି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଗରୁ 2 ବର୍ଷ ଯେମିତି ମୋତେ, ପ୍ରଥମ 2 ବର୍ଷ ଯେମିତି ମାନେ ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଏକ୍ସାଇଟମେଣ୍ଟ ତ ବହୁତ ଅଛି ମନରେ, ଆଉ ଡର ବି ଅଛି। ଡର ନିହାତି ରହିବ, କାହିଁକିନା ଏତେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ମାନେ ଅଭିନୟ କରିବା ପୁଣି ଲାଇଭ୍, ସେଟା ବହୁତ ଟଫ୍, ବହୁତ ଟଫ୍। ସିରିଏଲ ଅପେକ୍ଷା, ସିରିଏଲ କ'ଣ, ସିରିଏଲ ଆମେ କ୍ୟାମେରା ଫ୍ରଣ୍ଟରେ ମାନେ କଟ୍ କଟ୍ ହେଇକି ଆମେ କରିଦେଉଛୁ, କିନ୍ତୁ ହଜାର ହଜାର ଦର୍ଶକ ତାଙ୍କ ଆଗରେ ଅଭିନୟ କରିବାଟା ବହୁତ ଟଫ୍। ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି ଆଉ ବହୁତ ଡର ବି ଅଛି। ଆଉ ଆଶା କରୁଛି ଯେ ମାନେ ବିଗତ ଦିନରେ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଆଶା କରିବି ଆଗକୁ ମଧ୍ୟ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରେ।
ଆଚ୍ଛା, ତୁଳସୀ ଗଣନାଟ୍ୟ ଯେଉଁଭଳି ଭାବରେ ମାଲିକଙ୍କର ଯେଉଁଭଳି ଭାବରେ ନାଁ ରହିଆସିଛି, ସେଭଳି ଭାବରେ ଯେଉଁ କଳାକାରଟି ଅଭିନୟ କରିଥାନ୍ତି ସମସ୍ତଙ୍କର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଥାନ୍ତି। ଯେମିତି କହିବା ସାଇ ଅଛନ୍ତି, ସୋନାଲି ମ୍ୟାଡ଼ାମ ଅଛନ୍ତି, ଆପଣ ଅଛନ୍ତି, ନନ୍ଦିନୀ ଅଛନ୍ତି, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ତ ଏମାନଙ୍କ ସାଙ୍ଗରେ ମିଶିକି କାମ କରିବାର ଯେଉଁ ଏକ୍ସପିରିଏନ୍ସ ଏବଂ ଯେଉଁ ବଣ୍ଡିଙ୍ଗ କେମିତି ରହିଛି?
ବହୁତ ବଣ୍ଡିଙ୍ଗ ଆମ ସମସ୍ତଙ୍କ ଭିତରେ ବହୁତ ଭଲ, ଆମ କଳାକାରଙ୍କ ଭିତରେ ବି ବହୁତ ଭଲ। ତାପରେ ଆମର ଯେତେ ଅଛନ୍ତି ଟେକ୍ନିସିଆନ ସମସ୍ତଙ୍କର ଆମ ସହିତ ବଣ୍ଡିଙ୍ଗ ବହୁତ ଭଲ ଆଉ ବହୁତ ଭଲ ଲାଗେ। ମାନେ କ'ଣ କହିଲେ, ତୁଳସୀ ଗୋଟେ ଏତେ ବର୍ଷର ଅନୁଷ୍ଠାନ, ଆଉ ମୁଁ ଧନ୍ୟବାଦ ଦେବି ଆମ ବାବୁଙ୍କୁ, ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁଙ୍କୁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ, ତୁଳସୀ ଗଣନାଟ୍ୟ ମାନେ ଏତେ ବର୍ଷର ଅନୁଷ୍ଠାନର ଗୋଟେ ମଞ୍ଚରେ ଅଭିନୟ କରିବାର ମାନେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଯେତେବେଳେ ମଞ୍ଚ ପ୍ରଥମ ଥର ଚଢ଼ିଥିଲେ, ଯାତ୍ରା କ୍ୟାରିୟର ଆରମ୍ଭ ହୋଇଥିଲା, ସେତେବେଳେ ଆପଣ ଜାଣିଥିଲେ ଏତେ ସୁନ୍ଦର ଭାବରେ ଏତେ ନାମୀ ଦାମୀ କଳାକାରମାନେ ଅଭିନୟ କରୁଛନ୍ତି, ଆପଣମାନଙ୍କୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ, ଆପଣମାନଙ୍କ ଅଭିନୟ, ଖାସ କରିକି ଆପଣଙ୍କ ଅଭିନୟ ଲୋକମାନଙ୍କ ମନରେ ଗୋଟେ ଜାଗା ସୃଷ୍ଟି କରିପାରିବ?
ନା, ମାନେ କ'ଣ କହିଲେ, ମୁଁ ଯେତେବେଳେ ଫାର୍ଷ୍ଟ ମୁଁ ଆସିଥିଲି ରଙ୍ଗମହଲରେ, ସେତେବେଳେ ମାନେ ମୁଁ ଯାତ୍ରା କ'ଣ ମୁଁ ଆକ୍ଚୁଆଲି ଜାଣିନଥିଲି, ଏଇଟା ସତ କଥା। କାହିଁକିନା ମୁଁ ବିଲଙ୍ଗସ୍ କରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ମୁଁ କେବେ ଯାତ୍ରା ଦେଖିନି।
ତାପରେ ମୋ ଲାଙ୍ଗୁଏଜରୁ ବି ଆପଣମାନେ ଜାଣିପାରୁଥିବେ ଯେ ମୋତେ କ୍ଲିଅର ଓଡ଼ିଆ ବି ମୋତେ କହି ଆସେନି। ମୋର ସମ୍ବଲପୁରୀ ଟିକେ ପଞ୍ଚ ହେଇଯାଏ, ମିଶିଯାଏ ସମ୍ବଲପୁରୀ। ତ ସେଇ ଜିନିଷଟା ମୋର ବହୁତ ଡର ଥିଲା ଯେ କାଳେ ମୋ ଲାଙ୍ଗୁଏଜ ପାଇଁ କିଛି ପ୍ରୋବ୍ଲେମ୍ ହେବ କି। ସିରିଏଲ ବୋଲି ମ୍ୟାନେଜ୍ ହେଇଯାଉଥିଲା, ଯଦି କେଉଁ ୱାର୍ଡ଼ ଗୋଟେ ଯଦି ମାନେ ସମ୍ବଲପୁରୀ ଟାଇପ୍ର ହେଇଯାଉଥିଲା, ତାହେଲେ ତାକୁ କଟ୍ କରିକି ଆଉ ଥରେ ଆମେ ରିଟେକ୍ ନେଇପାରୁଥିଲୁ। କିନ୍ତୁ ଏଇଟା ଲାଇଭ୍ ଯେଉଁ ଜୀବନ୍ତ ଅଭିନୟ ମାନେ କରୁଛୁ ଆମେ ପେଣ୍ଡାଲରେ, ମୋତେ ସେଇ ଜିନିଷ ବହୁତ ଡର ଲାଗେ ଯେ କାଳେ କିଛି ସମ୍ବଲପୁରୀ ମାନେ ଟଚ୍ ରହିଯିବ କି ମୋ ଲାଙ୍ଗୁଏଜରେ। ବହୁତ ଡର ଲାଗେ। ମୁଁ ଜାଣିନି ଦର୍ଶକମାନଙ୍କୁ ମୋ ଅଭିନୟ କେତେ ତାଙ୍କ ମନକୁ ଛୁଉଁଥିବ କି କେତେ ମାନେ ଇଏ କରୁଥିବେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଲାଙ୍ଗୁଏଜକୁ ସୁଧାରିବାକୁ ବି ଚେଷ୍ଟା କରେ, ଓଡ଼ିଆ କ୍ଲିଅର କହିବାକୁ ଚେଷ୍ଟା କରେ, ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ସବୁବେଳେ ମୁଁ ଚେଷ୍ଟା କରି ଆସିଛି।
ଆଜିର ଯେଉଁ ନାଟକ ରହିଛି ଏଇ ବୋଧେ ଶେଷ ଦେଖା, କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର ଏବଂ କିଛି ଡାଇଲଗ ଦର୍ଶକମାନଙ୍କୁ ଟିକେ ଶୁଣେଇବା।
ଆଜିର ମଞ୍ଚସ୍ଥ ନାଟକ ହେଉଛି ଆମର unique writer and director Pradeep Behera ସାର୍ଙ୍କର ଏଇ ବୋଧେ ଶେଷ ଦେଖା ନାଟକ। ଏଇଟା ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ନାଟକ। ଆପଣମାନେ ବି ଦେଖିଥିଲେ, ମାନେ ଆପଣମାନେ ବି ଜାଣିପାରୁଥିବେ ଯେ ଗୋଟେ ଭାଇ ଭଉଣୀର ଷ୍ଟୋରିକୁ ନେଇକି ନାଟକ, ତା ଭିତରେ ବି ଗୋଟେ ପୁଅ ବୋହୂ ଶାଶୁ ଶ୍ୱଶୁର ଏଇ ଷ୍ଟୋରି ଗୋଟେ ବି ଭିତରେ ଅଛି। ତା ଭିତରେ ମାନେ ଏଇ ନାଟକ ଆପଣମାନେ ଦେଖିଲେ ବହୁତ କିଛି ଜିନିଷ ଶିଖିବାକୁ ବି ପାଇବେ ଯେ ଆଜିକାଲି ସମାଜରେ ବୋହୂମାନେ ଯେମିତି ବୋହୂମାନେ ନିର୍ଯାତନା ଦଉଛନ୍ତି ମାନେ ଶାଶୁ ଶ୍ୱଶୁରଙ୍କୁ, କିନ୍ତୁ ଏଇ ନାଟକ ଦ୍ୱାରା ବହୁତ ଲୋକ ବହୁତ କିଛି ଜାଣିବାକୁ ପାଇବେ। କାହିଁକିନା କିଛିଟା ମାନେ ସିନ୍ ସେମିତି ଅଛି ଶାଶୁ ଶ୍ୱଶୁର ବୋହୂ ପୁଅଙ୍କ ଭିତରେ, ଯୋଉଟାକି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ମୁଁ 100% ମୁଁ ଏଇଟା ଗ୍ୟାରେଣ୍ଟି କହିପାରିବି।
ଡାଇଲଗ କ'ଣ ରହିଛି?
ଡାଇଲଗ ଅଛି ଯେ ମାନେ ଗୋଟେ ସିନ୍ ଅଛି, ପୁଅ ନିର୍ଯାତନା ଦଉଛି ବାପା ମାଙ୍କୁ, ମାନେ ସେ ଘରୁ ବାହାର କରିଦଉଛନ୍ତି, ମାରିକି ବହୁତ ନିର୍ଯାତନା ଦଉଛନ୍ତି। ସେଇଠି ବୋହୂ ମାନେ ଷ୍ଟାଣ୍ଡ ନଉଛି ବାପା ମାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ। ବୋହୂ ଶାଶୁ ଶ୍ୱଶୁରଙ୍କ ସପୋର୍ଟରେ ଅଛି। ବୋହୂ ମାନେ ଶାଶୁ ଶ୍ୱଶୁରଙ୍କୁ ସେ ଜୀବନ ବି ଦେଇଦବ, ମାନେ ଏମିତିଆ ବୋହୂ। ତ ସେଇଠି ବୋହୂ ପ୍ରତିବାଦ କରୁଛି ପୁଅକୁ। ସେଇଠି ଗୋଟେ ଡାଇଲଗ ଅଛି, ବହୁତ ସୁନ୍ଦର ଡାଇଲଗ ପ୍ରଦୀପ ସାର୍ ଲେଖିଛନ୍ତି। ଏଇ ତ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ଼, ବହୁତ ବଡ଼ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ଆରେ ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ସେଜରେ ଶୋଇ ଜନ୍ମ ଦେଇଥିବେ। ଆରେ ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ଼ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କିଛି ତ୍ୟାଗ ନାହିଁ। ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ସମ୍ବଲପୁର ମାଟିରୁ ବିଲଙ୍ଗସ୍ କରନ୍ତି, ଦର୍ଶକମାନଙ୍କୁ ସମ୍ବଲପୁରୀ ଭାଷାରେ ଟିକେ ଇନଭାଇଟ୍ କରିବା ପାଇଁ ଚାହିଁବେ, କେମିତି ଆସିବେ ଯାତ୍ରା ଦେଖିବା ପାଇଁ?
ଠିକ ଅଛି, ମୁଁ ସମ୍ବଲପୁରରେ କିଛି କହୁଛି। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ମୁଇଁ ବରପାଲିରୁ ବିଲଙ୍ଗସ୍ କରୁଛେ ଆଉ ଏବେ ଯାତ୍ରାରେ ଆକ୍ଟିଂ କରୁଛେ। ତ ମୁଇଁ ଆଶା କରିବି ଯେ ମତେ ବହୁତ ସାରା ଭଲ ପାଇବା, ମାନେ ବହୁତ ସାରା ଭଲ ପାଇବାର ଦିଅନ୍, ଆଉ ବହୁତ ମାନେ ଯେନ୍ତା କି ମୁଇଁ ବହୁତ ଆହୁରି ଆଗକେ ଯାଇପାରେ, ଆଉ ମୁଇଁ ଆମର ପଶ୍ଚିମ ଓଡ଼ିଶାର ନାଁ ରଖିପାରେ ଆଉ ଆମର ବରପାଲିର ନାଁ ରଖିପାରେ। ମୁଁ ସବୁବେଳେ ଏଇ ଚେଷ୍ଟା କରୁଥିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ପାୟଲ ମ୍ୟାଡ଼ାମଙ୍କ